Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ତଥା ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ବିଜ୍ଞାନ କୋଶ୍ଚିନ୍ ପେପର୍ ଆମେମାନେ ଦେଖୁଛନ୍ତି। ଏଇ ଗୋଟିଏ ଭିଡ଼ିଓରେ ଆମେ ସବୁତକ ଅବଜେକ୍ଟିଭ୍ କୋଶ୍ଚିନ୍, ଅର୍ଥାତ୍ 50ଟା ଯାକ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଆଉ ଯଦି ଆପଣମାନେ କୋଶ୍ଚିନ୍ ସହିତ ଆନ୍ସର୍କୁ PDF ଆକାରରେ ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମର ଲିଙ୍କ୍ ମିଳିବ କିମ୍ବା ସର୍ଚ୍ଚ କରିନିଅନ୍ତୁ ଟେଲିଗ୍ରାମରେ ଭାରତୀ କ୍ଲାସେସ୍, ସେଇଠି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମିଳିଯିବ ଏବଂ ସେଇଠାରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିନେବି। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଭୌତିକ ବିଜ୍ଞାନର ପ୍ରଥମ ପ୍ରଶ୍ନ ଆସିବ, 308 ଡିଗ୍ରୀ କେଲଭିନ୍, 308 କେଲଭିନ୍, 329 କେଲଭିନ୍ ଏବଂ 391 କେଲଭିନ୍କୁ ସେଲସିୟସ୍ ସ୍କେଲରେ ପ୍ରକାଶ କଲେ ତାପମାତ୍ରାରେ କେଉଁଟି ଠିକ୍ କ୍ରମ ହେବ? ପ୍ରଥମେ ଜାଣନ୍ତୁ କେଲଭିନ୍କୁ ସେଲସିୟସରେ କେମିତି କନଭର୍ଟ କରନ୍ତି। ଆମେ ବାହାର କରିବା ବର୍ତ୍ତମାନ ସେଲସିୟସ୍। ତ ସେଲସିୟସ୍ ଲେଖିକି ଇକ୍ୱାଲ୍ ଚିହ୍ନ ଦେବେ, କେଲଭିନ୍ର ମୂଲ୍ୟ ପକାଇବେ, ମାଇନସ୍ 273 କରିବେ। ବୁଝିବାକୁ ଚେଷ୍ଟା କର, ଏଇ କେ ଜାଗାରେ ଆମେ କେଉଁ ଡାଟା ପକାଇବା? 308 କେ ପକାଇବା, ଗୋଟେ ଉତ୍ତର ବାହାରିବ। 329 କେ ପକାଇବା, ଆଉ ଗୋଟେ ଉତ୍ତର ଆସିବ। 391 କେ ପକାଇବା, ଆଉ ଗୋଟେ ଉତ୍ତର ଆସିବ। ତ ଆମେ ସିମ୍ପଲ୍ ଭାବରେ 308ରୁ 273 ଫେଡ଼ିଲେ ଉତ୍ତର କେତେ ଆସିବ? ସାର୍, 35 ଡିଗ୍ରୀ ଆସିବ। ତ ଉତ୍ତର ହେଇଗଲା 308 କେଲଭିନ୍ଟା ହେଇଗଲା 35 ଡିଗ୍ରୀ ସେଲସିୟସ୍। ସେକେଣ୍ଡ ଥିଙ୍ଗ ହେଉଛି 329 ଡିଗ୍ରୀ, 329କୁ ଆମେ ଫେଡ଼ିବା। 329ରୁ 273 ଗଲେ କେତେ ହେବ ନା ସାର୍, 56 ଡିଗ୍ରୀ ହେବ। ତ 56 ଡିଗ୍ରୀ ସେଲସିୟସ୍ କହିବା ସେଇଟାକୁ। ସେମିତି 391ରୁ ଯେତେବେଳେ ଆମେ 273 ଫେଡ଼ିବା, ଏଇଠି ଅଛି ନା ଥାର୍ଡ଼ରେ 391, ଯେତେବେଳେ ଆମେ 273 ଫେଡ଼ିବା ଉତ୍ତର ଆସିବ 118 ଡିଗ୍ରୀ। ତ ଟୋଟାଲ ଉପରେ ଆମର କେଉଁଟା ଉତ୍ତର ହେଇଗଲା? ଫାର୍ଷ୍ଟ ଅଛି 35, ସେକେଣ୍ଡ ଅଛି 56, ଥାର୍ଡ଼ରେ ଅଛି 118। ତାମାନେ ଆମ ଅପସନ୍ ଆନ୍ସର୍ ହେଇଗଲା ଅପସନ୍ ବି। 308, 329, 391, ଏ ତିନୋଟି ଯାକ ଯଦି ଆମେ ସେଲସିୟସରେ ପ୍ରକାଶ କରିବା ଉତ୍ତର ଆସିବ 35 ଡିଗ୍ରୀ ସେଲସିୟସ୍, 56 ଡିଗ୍ରୀ ସେଲସିୟସ୍ ଏବଂ 118 ଡିଗ୍ରୀ ସେଲସିୟସ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଏକ ମୋଲ୍ କେଉଁ ସଂଖ୍ୟାକୁ ବୁଝାଏ? ଏକ ମୋଲ୍ କେଉଁ ସଂଖ୍ୟାକୁ ବୁଝାଉଛି ନା 6.02 ଗୁଣନ 10ର ଘାତ 23 ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିଏ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ ନା ଥମସନ୍। ଥମସନ୍ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେତିକି ନୁହଁ, ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, because ମୁଁ ଆପଣମାନଙ୍କର ସେକେଣ୍ଡ ହାଫ୍ର ଯେଉଁ ଏକ୍ଜାମ୍ ରହିବ, ବାର୍ଷିକ ପରୀକ୍ଷା, ତା ପାଇଁ ପୁରା ଆରମ୍ଭରୁ ପ୍ରିପାରେସନ୍ କରିବା। ସବୁ ସବଜେକ୍ଟକୁ ଇନକ୍ଲୁଡ଼ିଂ କରିକି ଆରମ୍ଭରୁ ପ୍ରିପାରେସନ୍ କରିବା। ପସିବୁଲ୍ ଯଦି ହେଲା ଆମେମାନେ ନୋଟ୍ସ ମଧ୍ୟ ଟେଲିଗ୍ରାମରେ ଆପଣମାନଙ୍କୁ ସେୟାର କରିବା। ନବମ ଶ୍ରେଣୀରେ ଭଲ ରେଜଲ୍ଟ କଲେ ଆପଣଙ୍କୁ ଗୋଟେ ମୋଟିଭେସନ୍ ମିଳିବ ଦଶମ ଶ୍ରେଣୀରେ ଭଲ ରେଜଲ୍ଟ କରିବାକୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୋଟାସିୟମ୍, ଓକେ, 4 ନମ୍ବର କ୍ୱେଶ୍ଚିନ୍, କେଉଁଟି ପାରଦ ପରମାଣୁର ପ୍ରତୀକ ଅଟେ? ଅର୍ଥାତ୍ ପାରଦର ପ୍ରତୀକ କେଉଁଟି ନା Hg। Hg ହେଉଛି ପାରଦର ପ୍ରତୀକ, Mg ହେଉଛି ମ୍ୟାଗ୍ନେସିୟମ୍, ତ Hg ହେଉଛି ପାରଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୋଟାସିୟମର ପ୍ରତୀକ କେଉଁ ମୂଳ ନାମରୁ ଆସିଅଛି? ପୋଟାସିୟମର ପ୍ରତୀକ କେଉଁ ମୂଳ ନାମରୁ ଆସିଅଛି? ଅପସନ୍ ବି କେଲିୟମ୍, ବା ବେଳେବେଳେ ଆମେ କ୍ୟାଲିୟମ୍ କହୁ। ଆଉ ପୋଟାସିୟମର ସଂକେତ କ'ଣ ପିଲାମାନେ? କେ। ବୁଝିହେଲା? କିଛି ପିଲାମାନେ ଭୁଲ କରିଦିଅନ୍ତି, ଭାବନ୍ତି କେ ମାନେ କ୍ୟାଲସିୟମ୍। ନାଇଁ, କ୍ୟାଲିୟମ୍ ବା ପୋଟାସିୟମର ଏଇଟା ସଂକେତ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ କ'ଣ କହୁଛି? ସୋଡ଼ିୟମ୍ ସଲଫେଟ୍ର ସଂକେତ କ'ଣ ଅଟେ? ସୋଡ଼ିୟମ୍ ସଲଫେଟ୍ର ସଂକେତ ହେଉଛି Na2SO4। ମନେ ରଖ ପିଲାମାନେ, 8 ଶୁଭିଲା ମାନେ ତଳେ ଆସିବ 4। କ'ଣ କହିଲି? 8 ଶୁଭିଲା ମାନେ ତଳେ ଆସିବ 4। ଏଇ ଜିନିଷଟାକୁ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ସୋଡ଼ିୟମ୍ ସଲଫେଟ୍ର ସଂକେତ ହେଉଛି Na2SO4। ମୁଁ ଆପଣଙ୍କୁ ତଳେ 4 ରହିବ କହିଲି ବୋଲି ଏଇଟାରେ ଆଉ ଭୁଲ ଭାଲରେ ଠିକ୍ ମାରିଦେବେ ନାହିଁ, ଏଇଟା ଭୁଲ ହେଇଯିବ। ହେଲା, Na2SO4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ଡି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। M1837 ସାଙ୍କେତିକ ପରମାଣୁରେ ପ୍ରୋଟନ୍ ସଂଖ୍ୟା କେତେ ଅଟେ? ଏଠି ପ୍ରୋଟନ୍ ସଂଖ୍ୟା ହେଉଛି 18। କ'ଣ ପିଲାମାନେ? ପ୍ରୋଟନ୍ର ସଂଖ୍ୟା ହେଉଛି 18। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 18, NH4Clରେ ମୋଟ କେତୋଟି ପରମାଣୁ ଅଛି? NH4Clରେ ମୋଟ କେତୋଟି ପରମାଣୁ ଅଛି ନା 6ଟି ପରମାଣୁ ଅଛି। NH4 Clରେ ଟୋଟାଲ ଉପରେ 6ଟି ପରମାଣୁ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କଠିନରୁ ତରଳ, ଯେମିତିକି ବରଫରୁ ପାଣି ହେବା, ଏଇ ଅବସ୍ଥାଟାକୁ ଆମେ କ'ଣ କହିଥାଉ ବା କେଉଁ ପ୍ରକ୍ରିୟା କହିଥାଉ? ଏହା ହେଉଛି ବିଗଳନ ପ୍ରକ୍ରିୟା। ସ୍ଫୁଟନାଙ୍କ ପିଲାମାନେ କ'ଣ ନା ଫୁଟିବା, ମାନେ ତରଳରୁ ଗ୍ୟାସୀୟ ହେବା। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 160 ଗ୍ରାମ ଜଳରେ 40 ଗ୍ରାମ ସାଧାରଣ ଲୁଣ ମିଶାଇଲେ ଦ୍ରବଣର ଗାଢ଼ତା କେତେ ହେବ? ଦ୍ରବଣର ଗାଢ଼ତା ହେବ 20%। କ'ଣ କହିଲି? ଦ୍ରବଣର ଗାଢ଼ତା ହେବ 20%। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହୁଥିବା ଧାତୁର ନାମ କ'ଣ ଅଟେ? ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହୁଥିବା ଧାତୁର ନାମ ହେଉଛି ପାରଦ। ଆପଣମାନେ ପାରଦ, ଯେତେବେଳେ ଆମେ ଜ୍ୱର ହେଉଛି ସେତେବେଳେ ଆମେ କହୁଛେ ପାରଦ ଦେଇକି ଚେକିଂ କର। ଆକ୍ଚୁଆଲି ଯେଉଁ ଥର୍ମୋମିଟର ଆପଣମାନେ ଲଗାଉଛନ୍ତି ସେଥିରେ ପାରଦ ରହୁଛି, ଆଉ ସେଇଟା ନର୍ମାଲ ଟେମ୍ପରେଚରରେ ତରଳ ଅବସ୍ଥାରେ ହିଁ ଥାଏ। ତ ଆନ୍ସର ହେଇଯିବ ଅପସନ୍ ସି, ପାରଦ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଷ୍କ ବରଫ ଅଟେ? ଏମାନଙ୍କ ମଧ୍ୟରୁ ଶୁଷ୍କ ବରଫ ହେଉଛି କଠିନ କାର୍ବନ ଡାଇଅକ୍ସାଇଡ୍। କଠିନ କାର୍ବନ ଡାଇଅକ୍ସାଇଡ୍ ଏହା ହେଉଛି ଶୁଷ୍କ ବରଫ ବା ଶୁଖିଲା ବରଫ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନର ସ୍ଫୁଟନାଙ୍କ କେତେ? ଅମ୍ଳଜାନର ସ୍ଫୁଟନାଙ୍କ ହେଉଛି -180 degree, -183 degree Celsius। ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ ରହିଥାଏ? କେଉଁ ଅବସ୍ଥାରେ? ପଦାର୍ଥର ତିନିଟା ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ଆପଣଙ୍କୁ ଗଛ ଗୋଟେ କଠିନ ଅବସ୍ଥାରେ ଦେଖାଯାଉଛି, କୁହାହେବ ପୁଳେ କାଠ ଭିଡ଼ିକି ଆଣ ହରି, ଆଣିପାରିବନି। ବଟ୍ ମୁଁ ଆପଣଙ୍କୁ କହିବି ଗୋଟେ ପାଣି ଅଛି, ପୁଳାଏ ପାଣି ବା ଆଞ୍ଜୁଳାଏ ପାଣି ଆଣିକି ଆସ, ତୁମକୁ ଆହୁରି ଆସାନ ହେଇଯିବ, ଅତି ସହଜରେ ଆଣିପାରିବ। ବଟ୍ ମୁଁ ଆପଣଙ୍କୁ ଗ୍ୟାସ୍ କହିଲି ଯେତେବେଳେ ଧୂଆଁ ଏମିତି ଆଡ଼େଇ ଦେଲେ ହିଁ ସେ ଚାରିଆଡ଼େ ହେଇଯାଉଛି। ତାମାନେ କେଉଁ ଅବସ୍ଥାରେ ଆପଣଙ୍କର ଆକର୍ଷଣ ବଳ ଅଧିକା ଦେଖାଗଲା, କେଉଁ ଅବସ୍ଥାରେ ଆକର୍ଷଣ ବଳ କମ୍ ଦେଖାଗଲା? ତ ଆନ୍ସର ହେବ ଗ୍ୟାସୀୟ ଅବସ୍ଥାରେ ଆକର୍ଷଣ ବଳଟା ସର୍ବନିମ୍ନ। କ'ଣ କହିଲି? ଗ୍ୟାସୀୟ ଅବସ୍ଥାରେ ଆକର୍ଷଣ ବଳ ସର୍ବନିମ୍ନ ରହିବ, କଠିନ ଅବସ୍ଥାରେ ଆକର୍ଷଣ ବଳଟା ସର୍ବାଧିକ ରହିବ। ତ ପ୍ରଶ୍ନ ଅନୁସାରେ ଆନ୍ସର ହେଇଯିବ ଅପସନ୍ ବି ଆପଣମାନଙ୍କର ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନକୁ ଯିବା। ଓକେ, ଅକ୍ସାଇଡ୍ ଆୟନର ସଂକେତ କେଉଁଟି? ଅକ୍ସାଇଡ୍ ଆୟନର ସଂକେତ କେଉଁଟି ନା ଓ ଉପରେ -2 ରଖିବେ, ହେଲା। ଅକ୍ସାଇଡ୍ ଆୟନ ଏହାର ସଂକେତ ହେବ ଓ ଉପରେ -2। 16 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଏମ୍ଜିର ଇଲେକ୍ଟ୍ରୋନିକ୍ ସଂରଚନା ଅଟେ? ମ୍ୟାଗ୍ନେସିୟମର ଇଲେକ୍ଟ୍ରୋନିକ୍ ସଂରଚନା ହେଉଛି 282। ପରବର୍ତ୍ତୀ ପ୍ରଶ୍ନ, ଆର୍ଗନ 18 ଉପରେ ରହିଲା 40ରେ ନ୍ୟୁଟ୍ରନ୍ ସଂଖ୍ୟା କେତେ? ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 22। କେତେ ପିଲାମାନେ? 22। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 18, କେଉଁଟି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଅଟେ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ହେଉଛି ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ତାପମାତ୍ରାର ବୃଦ୍ଧି, ଆର୍ଦ୍ରତାର ହ୍ରାସ। ତାମାନେ ଆମେ ଉତ୍ତର ଲେଖିବା ଏହି ସମସ୍ତ ଗୁଡ଼ିକ ବାଷ୍ପୀଭବନକୁ ପ୍ରଭାବିତ କରୁଛନ୍ତି। ପ୍ରଶ୍ନ 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଜାତୀୟ ମିଶ୍ରଣ ନୁହେଁ? ଆନ୍ସର ହେବ ବାଲୁକା ପାଣି ସମଜାତୀୟ ମିଶ୍ରଣ ନୁହେଁ। ବାଲୁକା ପାଣି ମାନେ ବାଲି ମିଶିଥିବା ପାଣି କ'ଣ ସମାନ ଜାତୀୟ ମିଶ୍ରଣ କି? ଏଇଟା ଆଉ ସେଇଟା କମ୍ପ୍ଲିଟଲି ମିଶିବ କି? ମିଶିବନି। ନେକ୍ସଟ କ୍ୱେଶ୍ଚିନ୍, କର୍କଟ ରୋଗର ଚିକିତ୍ସାରେ କେଉଁ ରେଡ଼ିଓ ଆକ୍ଟିଭ୍ ଉପାଦାନ ବ୍ୟବହୃତ ହୋଇଥାଏ? ଆନ୍ସର ହେଇଯିବ କୋବାଲ୍ଟ 60। କ'ଣ ପିଲାମାନେ? କୋବାଲ୍ଟ 60। ଏହା କର୍କଟ ରୋଗ ମାନେ କ୍ୟାନ୍ସର ରୋଗର ଚିକିତ୍ସାରେ ଏକ ରେଡ଼ିଓ ଆକ୍ଟିଭ୍ ଉପାଦାନ ଭାବରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜିଙ୍କ ଓ କପରକୁ ଉପଯୁକ୍ତ ମାତ୍ରାରେ ମିଶାଇଲେ କ'ଣ ପ୍ରସ୍ତୁତ ହେବ ନା ପିତ୍ତଳ ପ୍ରସ୍ତୁତ ହେବ। ଜିଙ୍କ ଆଉ କପରକୁ ଯଦି ଉପଯୁକ୍ତ ପରିମାଣରେ, କପର ମାନେ କ'ଣ? ତମ୍ବା, ହେଲା। ଜିଙ୍କ ଆଉ ତମ୍ବାକୁ ଯଦି ଆମେ ଉପଯୁକ୍ତ ପରିମାଣରେ ମିଶାଇବା ତାହେଲେ ପିତ୍ତଳ ସୃଷ୍ଟି ହେବ। ଓକେ, ପ୍ରଶ୍ନ 22, ନିମ୍ନସ୍ଥ କେଉଁଟି ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନରେ ବଦଳି ନଥାଏ? ଆନ୍ସର ହେବ ବସ୍ତୁତ୍ୱ। ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନରେ ବଦଳି ନଥାଏ କୌଣସି ପଦାର୍ଥର ବସ୍ତୁତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 23, ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ କେତେ ଅଟେ? ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ 16 U ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଇଡ୍ରୋଜେନର ଆଇସୋଟୋପ ନୁହେଁ? ହାଇଡ୍ରୋଜେନର ଆଇସୋଟୋପ ନାଇଟ୍ରିୟମ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ାଟି ଆଇସୋବାର ନୁହନ୍ତି? କେଉଁ ଯୋଡ଼ାଟି ଆଇସୋବାର ନୁହନ୍ତି? ଅପସନ୍ ବି X 614 Y 614, ଏଇ ଯୋଡ଼ାକ ଆଇସୋବାର ନୁହନ୍ତି। ଇଏ ଥିଲା ତ ଭୌତିକ ବିଜ୍ଞାନର ପ୍ରଶ୍ନ ଏବଂ ଏହାର ଉତ୍ତର। ଏବେ ଆସନ୍ତୁ ଜୀବ ବିଜ୍ଞାନର ପ୍ରଶ୍ନ ଏବଂ ଉତ୍ତରକୁ ଦେଖିବା। ଆର୍ଥୋପୋଡ଼ାମାନଙ୍କ ଶରୀରର ବାହ୍ୟ ଆବରଣ କାହା ଦ୍ୱାରା ଗଠିତ ଅଟେ? ଆର୍ଥୋପୋଡ଼ାମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ରେ ଗଠିତ ହୋଇଥାଏ। ପ୍ରଶ୍ନ 27, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ପକ୍ଷୀଟି କେଉଁ ଜାତି ଅନ୍ତର୍ଭୁକ୍ତ ଅଟେ? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଏହା ଏକ ପକ୍ଷୀ ଅଟେ। ଏହା କେଉଁ ଜାତି ଅନ୍ତର୍ଭୁକ୍ତ ଅଟେ ନା ଲୁପ୍ତ ପ୍ରାୟ ଜାତି ଅଟେ। ଅର୍ଥାତ୍ ଏହା ହେଉଛି ଏକ ଲୁପ୍ତପ୍ରାୟ ଜାତି ପ୍ରାଣୀ ବା ପକ୍ଷୀ। ପ୍ରଶ୍ନ 28, ପୃଥିବୀର କେଉଁ ଦେଶ ଦୁଗ୍ଧ ଉତ୍ପାଦନରେ ପ୍ରଥମ ଅଟେ? କ୍ଷୀର ଉତ୍ପାଦନରେ କେଉଁ ଦେଶଟି ପ୍ରଥମ ସ୍ଥାନ ଅଧିକାର କରିଛି? ଭାରତ। କାହିଁକିନା ଭାରତରେ ଆପଣମାନେ ଦେଖିଥିବେ ଗାଈକୁ ମାତା ସଦୃଶ ପୂଜା କରାହେଉଛି, ତ ଗାଈ ଆମ ଭାରତରେ ସବୁଠୁ ଅଧିକ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ 29, ଭାରତରେ ସବୁଜ ବିପ୍ଳବର ଜନକ କାହାକୁ କୁହାଯାଏ? Who is the father of green revolution? 29 number ସଠିକ୍ ଉତ୍ତର ହେବ M S Swaminathan. M S Swaminathan. ପ୍ରଥମ ଯୋଡ଼ା ପଦର ସମ୍ପର୍କକୁ ଲକ୍ଷ୍ୟ କର, ଏହି ଅନୁସାରେ ଦ୍ୱିତୀୟ ଯୋଡ଼ାଟି ପୂରଣ କର। ପ୍ରଶ୍ନ ଦେଇଛି ଜୈବ ସାର ଭର୍ମିକମ୍ପୋଷ୍ଟ, ଜୈବ ଉର୍ବରକ ଡ୍ୟାସ୍। ତ ଜୈବ ଉର୍ବରକକୁ ଆମେ କେମିତି ତୁଳନା କରିବା? ଆନ୍ସର ହେବ ଏଜୋଲା। କ'ଣ ହେବ? ଏଜୋଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରୋମୋଜୋମ୍ କେତୋଟି ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ? ଗୋଟିଏ କ୍ରୋମୋଜୋମ୍ ଗୋଟିଏ ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। ରସଧାନୀ କାହାର କୋଷରେ ଥାଏ? ରସଧାନୀ ଉଭୟ ଉଦ୍ଭିଦ ଏବଂ ଏମିବା କୋଷରେ ଥାଏ। ଉଦ୍ଭିଦ କୋଷରେ ବି ଥାଏ ରସଧାନୀ ଏବଂ ଏମିବା କୋଷରେ ମଧ୍ୟ ଥାଏ। ତ ଆନ୍ସର ହେବ କ'ଣ? ଅପସନ୍ ଡି, I ଏବଂ ଟ୍ରିପଲ୍ I ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 33, ମାର୍ସେଲିଆ କେଉଁ ଜାତୀୟ ଉଦ୍ଭିଦ ଅଟେ? ମାର୍ସେଲିଆ ଟେରିଡୋଫାଇଟା ଜାତୀୟ ଉଦ୍ଭିଦ ଅଟେ। ମାର୍ସେଲିଆ ଟେରିଡୋଫାଇଟା ଜାତୀୟ ଉଦ୍ଭିଦ ଅଟେ। ଗାଈ ଗୋରୁମାନଙ୍କର ଫାଟୁଆ ରୋଗ କାହା ଦ୍ୱାରା ହୁଏ? ଗାଈ ଗୋରୁମାନଙ୍କର ଫାଟୁଆ ରୋଗ କାହା ଦ୍ୱାରା ହୁଏ? ଆନ୍ସର ହେଇଯିବ ଅନ୍ତଃ ପରଜୀବୀ। ଅନ୍ତଃ ପରଜୀବୀ ଫାଟୁଆ ରୋଗ ମାନେ ଗାଈ ଗୋରୁମାନଙ୍କର ଫାଟୁଆ ରୋଗ ଏଇ ଅନ୍ତଃ ପରଜୀବୀ ଯୋଗୁଁ ହୋଇଥାଏ। ପ୍ରଶ୍ନ 35, ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ଆନ୍ସର ହେଇଯିବ କାୟିକ ବା ସୋମାଟିକ୍ କୋଷ। କାୟିକ ବା ସେମାଟିକ୍ କୋଷ। ପ୍ରଶ୍ନ 36, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? କ୍ଷୁଦ୍ରତମ ବିଭାଗକୁ ଆମେ ଜାତି କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ମାଛ ନୁହେଁ? ସାମୁଦ୍ରିକ ମାଛ ନୁହେଁ ରୋହି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ମତ ଦେଇଥିଲେ? ଅତି ସହଜ ପ୍ରଶ୍ନ, ରବର୍ଟ ହ୍ୱିଟାକର। ରବର୍ଟ ହ୍ୱିଟାକର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 39, କୋଷଝିଲ୍ଲି କାହା ଦ୍ୱାରା ଗଠିତ ଅଟେ? କୋଷଝିଲ୍ଲି ଲିପୋପ୍ରୋଟିନ୍ ଦ୍ୱାରା ଗଠିତ ଅଟେ। କୋଷଝିଲ୍ଲି ଲିପୋପ୍ରୋଟିନ୍। ପ୍ରଶ୍ନ 40, ଆମ ଦେଶର କେଉଁ ରାଜ୍ୟରେ ଦୁର୍ଲଭ ଜାତିର ସୁବର୍ଣ୍ଣ ମର୍କଟ ଦେଖାଯାଆନ୍ତି? କେଉଁ ରାଜ୍ୟରେ ଦୁର୍ଲଭ ଜାତିର ସୁବର୍ଣ୍ଣ ମର୍କଟ ମାନେ ମାଙ୍କଡ଼ ଦେଖାଯାଇଥାନ୍ତି? ଆନ୍ସର ହେବ ଆସାମରେ। ଆସାମରେ ଆମେ ସୁବର୍ଣ୍ଣ ମର୍କଟ ଦେଖିଥାଉ। ପ୍ରଶ୍ନ 41, ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଛି? କାହାର ନା ଏମିବାର ସୁନ୍ୟଷ୍ଟିୟ କୋଷ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓକେ, ସୁନ୍ୟଷ୍ଟିୟ କୋଷ, ହଁ, କେବଳ ଏମିବାର ହିଁ ପିଲାମାନେ ରହିବ, ଅପସନ୍ 4 ଏମିବା। ପରବର୍ତ୍ତୀ ପ୍ରଶ୍ନ, ତାମାନେ ଓକେ, କୋଶ୍ଚିନ୍ରେ କେମିତି ଦେଇଛି? ଇଏ ହେଇଥିଲା ଆପଣମାନଙ୍କର ଅପସନ୍, ଅପସନ୍କୁ ନେଇକି କୋଶ୍ଚିନ୍ ବନାଯାଇଛି। ମାନେ ଆପଣଙ୍କ ପ୍ରଶ୍ନ ଅନୁସାରେ ଉତ୍ତର ହେଉଛି ଏମିବା, ତ କେବଳ କେଉଁଠି 4 ଅପସନ୍ ଦେଇଛି? କେବଳ ସିରେ ଦେଇଛି, ତ ଆନ୍ସର୍ ହେଇଯିବ ଆପଣମାନଙ୍କର ସି। ଆପଣ ଯଦି ଏଇ ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ିଥିବେ, ଆପଣ ଉତ୍ତର ଲେଖିଦେଇକି ଆସିବେ ଡି, କିନ୍ତୁ ଏଇ ଚାରୋଟି ଅପସନ୍କୁ ନେଇକି ସେ ଗୋଟେ କୋଶ୍ଚିନ୍ ବନେଇଛି, ଉଭୟ 1 2 ନା କେବଳ 3 ନା କେବଳ 4 ନା 3 4। ତ ଯେଉଁମାନେ ପ୍ରଶ୍ନଟିକୁ କମ୍ପ୍ଲିଟ୍ ପଢ଼ିଥିବେ ସେମାନେ ଜାଣିପାରିବେ କେବଳ 4। ପରବର୍ତ୍ତୀ ପ୍ରଶ୍ନ, ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ?
ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ? ଓକେ, କିଛି ମିଷ୍ଟେକ୍ କରୁଛି କି? 41 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଅଛି? ତ ଓକେ, ସୁନ୍ୟଷ୍ଟିୟ କୋଷ କବକର ବି ଅଛି, ଏମିବାର ଅଛି। କବକର ବି ଅଛି, ଏମିବାର ଅଛି। ତା ମାନେ ଆମେ କେଉଁ ଅପସନ୍ଟା ଲେଖିପାରିବା? ଅପସନ୍ 3 ଏବଂ 4, ଅପସନ୍ ଡିରେ ଅଛି। ଓକେ, ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଅଛି? କବକର ଅଛି, ଏମିବାର ଅଛି। ତ ଅପସନ୍ ଅନୁସାରେ ଆନ୍ସର୍ ହେଇଯିବ ଉଭୟ 3 ଏବଂ 4, ମାନେ ଅପସନ୍ ଡି ହେଲା। 41 ନମ୍ବର ଆନ୍ସର୍ ହେଲା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ? ଏମିବାର ଚଳନ ଅଙ୍ଗିକାକୁ କୂଟପାଦ କୁହାଯାଏ। କେଉଁ ସାରର ଦ୍ରୁତ ଜୈବ ବିଘଟନ ହୋଇନଥାଏ? ନା NPKର ଦ୍ରୁତ ଜୈବ ବିଘଟନ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 44, ଫିତାକୃମିମାନେ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରର କେଉଁ ଅଂଶରୁ ଖାଦ୍ୟ ଶୋଷଣ କରିଥାନ୍ତି? ଫିତାକୃମିମାନେ ମଣିଷ ଶରୀରର ମେରୁଦଣ୍ଡରେ ଥିବା ଅନ୍ତଃନଳୀରୁ ଖାଦ୍ୟ ଶୋଷଣ କରିଥାନ୍ତି। 45 ନମ୍ବର ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀରେ ଥିବା ଭଙ୍ଗିଳ ଅଂଶକୁ କ'ଣ କୁହାଯାଏ? ନା କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀରେ ଥିବା ଭଙ୍ଗିଳ ଅଂଶକୁ କ୍ରିଷ୍ଟା କୁହାଯାଏ। ପ୍ରଶ୍ନ 46କୁ ମୁଭ୍ କରିବା। ମାର୍କାନ୍ସିଆ ଉଦ୍ଭିଦ କାହା ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରିଥାଏ? ମାର୍କାନ୍ସିଆ ଉଦ୍ଭିଦ ଚେର ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରିଥାଏ। ପ୍ରଶ୍ନ 47, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ ଅଟେ? ଖରିଫ ଫସଲ ମଧ୍ୟରେ ଆପଣମାନଙ୍କର ଧାନ ଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 48, କେଉଁ ପ୍ରକାର କୁକୁଡ଼ା ଗୁଡ଼ିକୁ ମୁଖ୍ୟତଃ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ? କେଉଁଟି? ନା ବ୍ରାହ୍ମା। ଏହି ପ୍ରକାରର କୁକୁଡ଼ା ଗୁଡ଼ିକୁ ମୁଖ୍ୟତଃ ମାଂସ ଉଦ୍ଦେଶ୍ୟରେ ହିଁ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁ ଜୀବର ଶରୀରରେ ମୁକ୍ତା ଚାଷ କରାଯାଏ? କେଉଁ ଜୀବର ଶରୀରରେ ମୁକ୍ତା ଚାଷ କରାଯାଏ? ନା ପର୍ଲ ଅଏଷ୍ଟର। ପର୍ଲ ଅଏଷ୍ଟର ଏମାନଙ୍କ ଶରୀରରେ ମୁକ୍ତା ଚାଷ କରାଯାଇଥାଏ। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଭଲ ଭାବରେ ମନେ ରଖିବ। ଏବେ ଶେଷ ପ୍ରଶ୍ନକୁ ମୁଭ୍ କରିବା। ଶେଷ ପ୍ରଶ୍ନ କ'ଣ ପଚାରିଛି? ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କର ଥାଏ? ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କ ପାଖରେ ଥାଏ? ଆର୍ଥ୍ରୋପୋଡ଼ାମାନଙ୍କ ପାଖରେ ଥାଏ। ଆର୍ଥ୍ରୋପୋଡ଼ାମାନଙ୍କ ପାଖରେ ଥାଏ। ଇଏ ଥିଲା ଆପଣମାନଙ୍କର 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ସାଇନ୍ସର। ଠିକ୍ ଅଛି, ଟୋଟାଲ୍ 50ଟା ଯାକ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲି। ଏଇ ଯେଉଁ କୋଶ୍ଚିନ୍ ସେଟ୍ଟା ଆପଣମାନଙ୍କର 2022 ମସିହାରେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ ପଡ଼ିଥିଲା, ମାନେ ଆପଣଙ୍କର ପୂର୍ବ ବ୍ୟାଚ୍ର ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପହଞ୍ଚନ୍ତି, ସେମାନେ ନବମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ରେ ଏହି ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା। ତ ଏବେ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ, ଏଇ ଯେଉଁ ପ୍ରଶ୍ନ ଆପଣଙ୍କ ପ୍ରିପାରେସନ୍ ଅନୁସାରେ ଆପଣମାନେ କେତୋଟି ପ୍ରଶ୍ନ ସଠିକ୍ କରିପାରିଲେ, କେଉଁ କେଉଁ ପ୍ରଶ୍ନରେ ଆପଣମାନେ ଭୁଲ କଲେ, ଆପଣ ଆପଣଙ୍କର ପ୍ରିପାରେସନ୍କୁ କେଉଁ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି, ଅନୁମାନ କରିକି ମୋତେ ମାର୍କ କେତେ ରହିଲା କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, thank you so much, all the best ପିଲାମାନେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ମୁଁ ଆପଣମାନଙ୍କର କିଛି ସବଜେକ୍ଟିଭ୍ କୋଶ୍ଚିନ୍କୁ ନେଇକି ଆସିବି। ଚାଲନ୍ତୁ, thank you so much ପିଲାମାନେ, ଜୟ ଜଗନ୍ନାଥ।